ପଡ଼ିଲା ମୋଦିଙ୍କ ଉପରେ ଆପତ୍ତିଜନକ ବୟାନ। ମାଲଦ୍ୱୀପ ହାଇକମିଶନରକୁ ସମନ କଲା ଭାରତ। ସେପଟେ ବିବାଦ ଭିତରେ ଚୀନ ଗସ୍ତରେ ମାଲଦ୍ୱୀପ ରାଷ୍ଟ୍ରପତି। ପୂର୍ବରୁ ମୋଦିଙ୍କ ପୋଷ୍ଟ ଉପରେ ଟିପ୍ପଣୀ ଦେଇ ମାଲଦ୍ୱୀପର 3 ମନ୍ତ୍ରୀ ସସ୍ପେଣ୍ଡ। ସୋସିଆଲ ମିଡିଆରେ ଟୁରିଜିମ ୱାର ଟ୍ରେଣ୍ଡ କରୁଛି ବୟକଟ ମାଲଦ୍ୱୀପ। ସମସ୍ତ ଫ୍ଲାଇଟ୍ ବୁକିଂ ରଦ୍ଦ କଲା ଟ୍ରାଭେଲ ଏଜେନ୍ସି। ହୋଟେଲ ବୁକିଂ ବି ବାତିଲ। ସପକ୍ଷରେ ବାହାରିଲେ ଜଣକ ପରେ ଜଣେ ଭାରତୀୟ ସେଲିବ୍ରିଟି। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁଣି ଜେଲ୍ ଯିବେ ମାମଲାର 11 ଦୋଷୀ। ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ଆଜୀବନ ସଜ୍ଜା ପାଇଥିବା 11 ଦୋଷୀଙ୍କୁ 2022ରେ ମୁକ୍ତ କରିଥିଲେ ଗୁଜରାଟ ସରକାର। ଓଡ଼ିଶା ପରିବହନ ଶ୍ରମିକ ମହାସଂଘର ଧର୍ମଘଟ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରଖିଛି ମହାସଂଘ। ଡ୍ରାଇଭରଙ୍କ ପାଇଁ ଦଣ୍ଡବିଧାନକୁ ବିରୋଧ କରି ଧର୍ମଘଟ ଡାକରା। ପେଟ୍ରୋଲିୟମ ଡିଲର୍ସ ମହାସଂଘ କହିଲା, କଟକ ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଦେଖାଦେଇଛି ପେଟ୍ରୋଲ ଅଭାବ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ମହଜୁଦ ଅଛି ତେଲ। ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ରବି ଋତୁ ପାଇଁ କେନାଲ ଯୋଗେ ଛଡ଼ାଗଲା ପାଣି। ସମୁଦାୟ 71,274 ହେକ୍ଟର ଚାଷ ଜମିକୁ ଯୋଗାଣ ହେବ ଜଳ। ଉପକୃତ ହେବେ 300ରୁ ଅଧିକ ଗାଁର ଚାଷୀ। ଝାରସୁଗୁଡ଼ା ବେଲପାହାଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀ ମୃତ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। ଡ୍ୟାମ୍ ଠାରୁ ଛତିଶଗଡ଼ ସୀମାନ୍ତ ଯାଏ ଗଣତି। 21ଟି ସେକ୍ଟର ଗଠନ, 78 ଜଣ ସାମିଲ। ଗତବର୍ଷ ଆସିଥିଲେ 108 ପ୍ରଜାତିର 3,16,000 ବିଦେଶୀ ପକ୍ଷୀ।